ଭୋଟ ଦେଉଛି ବିହାର। ଆଜି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20ଟି ଜିଲ୍ଲାରେ 122ଟି ଆସନ ପାଇଁ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ପୋଲିଂ ପାର୍ଟିମାନେ ବୁଥ୍ ଅଭିମୁଖେ ଯାଇଛନ୍ତି। ଗତକାଲି ସନ୍ଧ୍ୟା 6ଟାରୁ ବିହାରରେ ମୋତିହାରୀରେ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 121ଟି ଆସନରେ ହୋଇଥିଲା ରେକର୍ଡ ସଂଖ୍ୟକ ମତଦାନ। ପ୍ରଥମ ପର୍ଯ୍ୟାୟରେ 65%ରୁ ଅଧିକ ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରେକର୍ଡ ଭୋଟିଂ ହେବା ସମ୍ଭାବନା ରହିଛି। ତେବେ ବିହାର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି, ଏଠି ଯଦି ଆମେ ଦେଖିବା, ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା 1302 ରହିଛି, ଆସନ ରହୁଛି 122। ପୁରୁଷ ପ୍ରାର୍ଥୀ ରହିଛନ୍ତି 1165 ଏବଂ ମହିଳା ପ୍ରାର୍ଥୀ ଯଦି ଆମେ ଦେଖିବା ରହୁଛନ୍ତି 136। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ମୋଟ ଭୋଟର ରହୁଛନ୍ତି 3,70,13,556। ସେହିପରି ପୁରୁଷ ଭୋଟର 1,95,44,041, ମହିଳା ଭୋଟର 1,74,000 1,74,68,000 ରହୁଛନ୍ତି ଏବଂ 572 ହେଉଛନ୍ତି ଭୋଟର। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ପୋଲିଂ ବୁଥ୍ ସଂଖ୍ୟା 45,399 ରହିଛନ୍ତି। ସହରାଞ୍ଚଳ ପୋଲିଂ ବୁଥ୍ ରହିଛି 5326, ଗ୍ରାମାଞ୍ଚଳ ପୋଲିଂ ବୁଥ୍ ହେଉଛି 40,073। ଇଏ ହେଉଛି ବିହାର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ। ତେବେ ଆସନ ସଂଖ୍ୟା ହେଉଛି 122 ଆସନ, ମୋଟ ପ୍ରାର୍ଥୀ 1302। ବିହାର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଯଦି ଆମେ ଦେଖିବା, 20 ଜିଲ୍ଲାରେ ଭୋଟିଂ ହେଉଛି ଏ ଦ୍ୱିତୀୟ ପର୍ଯ୍ୟାୟରେ। ପୂର୍ବ ଚମ୍ପାରନ କଥା ଯଦି ଦେଖିବା, 12 ଆସନ ପାଇଁ ଭୋଟିଂ। ପଶ୍ଚିମ ଚମ୍ପାରନରେ 11 ଆସନ, ସୀତାମଢ଼ିରେ 8 ଆସନ, ଶିବହରରେ 1 ଆସନ ଏବଂ ମଧୁବନୀରେ 10 ଆସନ ପାଇଁ ଭୋଟିଂ ହେଉଛି। ତେବେ ସୁପୌଲ 5 ଆସନ ଏବଂ ଭାଗଲପୁର କଥା ଦେଖିବା 7 ଆସନ, ବାଙ୍କାରେ 5 ଆସନ, ଜମୁଇରେ 4 ଆସନ, ନବାଦାରେ 5 ଆସନ, ଗୟାରେ 10 ଆସନ ପାଇଁ ଭୋଟିଂ ହେଉଛି। ଆମ ସହିତ ସିଧାସଳଖ ବିହାରରୁ ଯୋଡ଼ି ହେଉଛନ୍ତି ରୋଶନ ରଥ, ଆମ ପ୍ରତିନିଧି। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରୋଶନ, ଆଜି ଭୋଟ ଦେବେ ବିହାରବାସୀ। ବାକି ଯେଉଁ ରହିଛି 1302 ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଗ୍ରହଣ ରହିଛି। କେମିତି ଦେଖୁଛନ୍ତି? କାହିଁକିନା ସକାଳ 7ଟାରୁ ଯେଉଁ ମତଦାନ ପ୍ରକ୍ରିୟା ରହିଥାଏ, 7ଟା ପରେ ହେଲାଣି, ଆରମ୍ଭ ହେଲାଣି କି ରୋଶନ?
ଦେଖନ୍ତୁ, ଗୋଟେ ପଟେ ଯଦି ଆପଣ ଦେଖିବେ, ବିହାରରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଛି, କିନ୍ତୁ ପ୍ରବଳ ଥଣ୍ଡା ସତ୍ତ୍ୱେ ଆଜି ସକାଳୁ ବିହାରରେ ଭୋଟଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଜାହାନାବାଦ ଜିଲ୍ଲାରେ ଅଛୁ ଏବଂ ଜାହାନାବାଦ ଜିଲ୍ଲାର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ସକାଳୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ ଯେଉଁମାନେ ବି ଭୋଟର ରହିଛନ୍ତି, ସେମାନେ ଆସି ନିଜ ନିଜର ଭୋଟର କାର୍ଡ ଦେଖେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏ ଆମେ ଆପଣଙ୍କୁ ଦେଖାଉଛୁ ଜାହାନାବାଦର ଚିତ୍ର ଏବଂ ଯେଉଁଠି ସକାଳୁ ଲୋକ ଆସି ଭୋଟ ଦେଉଛନ୍ତି ଏବଂ ଯେଉଁମାନେ ମତ ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ ଯେଭଳି ଭାବରେ ରେକର୍ଡ ସଂଖ୍ୟକ ମତଦାନ ହେଇଥିଲା ଏବଂ ଯେଉଁ ଚିତ୍ର ଆମେ ଦେଖିଥିଲୁ, 65%ରୁ ଅଧିକ ମତଦାନ ହେଇଥିଲା। ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା ଏବଂ ଯାହାକୁ ନେଇକି ଆଜି ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ସକାଳୁ ଭୋଟିଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଗୟା କଥା କୁହନ୍ତୁ, ଜାହାନାବାଦ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି। ମହିଳା ଭୋଟର ମାନେ ବେଶ ଉତ୍ସାହିତ ଅଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଜା ଚିତ୍ର ଅପଡେଟ୍, ଆପଣ ଦେଖିପାରୁଥିବେ ମହିଳା ଭୋଟର ମାନେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ବିହାରରେ ବର୍ତ୍ତମାନ ଫୋକସ୍ ରହୁଛି ମହିଳା ଭୋଟରଙ୍କ ଉପରେ। ଆପଣ ଦେଖୁଥିବେ ଯେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ପ୍ରଦାନ ଦେଇଥିଲେ ଯେ ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, ତେଣୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। मैडम, आप वोट दे चुके हैं शायद, कैसे देखते हैं इस बार कैसा सरकार बनाना चाहती हैं?
सर, हर बार बिहार ने किसी किसी को मौका दिया है और 15 साल जिसको मौका दिया उससे कहते हैं ना, छकने के बाद एक मौका तो बदलाव को भी देना चाहिए। और जहां तक हम लोग हिंदू हैं, कृष्ण भी कहते हैं परिवर्तन तो संसार का नियम है। बाकी रिजल्ट्स देखिए।
ପରିବର୍ତ୍ତନ ଚାହୁଁଛନ୍ତି, ଯାହା ଆପଣ ଦେଖିପାରୁଥିବେ, ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭୋଟିଂ ପ୍ରୋସେସ୍ ଇଏ ହେଉଛି, ଆପଣ ଦେଖିପାରୁଥିବେ ଆରମ୍ଭ ହୋଇଯାଇଛି। ଆମେ ଆଉ କିଛି ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେଇକି ଆସୁଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବାସ୍ତବିକରେ। ସାର୍, अंकल, आप वोट दे चुके हैं शायद, कैसी रहा इस बार और कैसा सरकार आप देखना चाहते हैं इस बार बिहार में?
जी। गुड सरकार देखना चाहते हैं सर, जो सरकार अच्छा हो वही।
क्या बिहार का वासी का इस बार क्या डिमांड है?
जो शिक्षा की बात करेंगे, जो रोजगार की बात करेंगे, जो पलायन को रोकने की बात करेंगे, मुझे लगता है युवाओं के लिए आज के डेट में जो है वो ज्यादा अच्छी सरकार है वो।
अच्छी सरकार।
जी।
बहुत बहुत शुक्रिया।
उम्मीद करता हूँ कि वो सरकार बदलेगी।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯୁବକଙ୍କ ପାଇଁ ଯେଉଁ ସରକାର କାମ କରୁଥିବ, ଯେଉଁ ସରକାର ମହିଳାଙ୍କ ଏବଂ ରୋଜଗାର କ୍ଷେତ୍ରରେ ଯେଉଁ ସରକାର କାମ କରୁଥିବ, ସେଭଳି ସରକାର ବିହାରବାସୀ ଏଥର ଦେଖିବାକୁ ଚାହୁଁଛନ୍ତି ବୋଲି ଯେଉଁମାନେ ଭୋଟର ଏବଂ ସକାଳୁ ଯେଉଁମାନେ ଭୋଟ ଦେଇସାରିଛନ୍ତି, ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ରୋଶନ, ଯେ ମହିଳାମାନେ ଭୋଟ ଦେବା ପାଇଁ ବେଶୀ ଉତ୍ସାହିତ ଜଣାପଡୁଛନ୍ତି ଏବଂ ସକାଳ ଥଣ୍ଡା ପଡ଼ିବା ସତ୍ତ୍ୱେ ମଧ୍ୟ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ପାରାମିଲିଟାରୀ ଫୋର୍ସ ପ୍ରତିଟି ବୁଥ।
ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିହାରବାସୀ ଭୋଟ ଦେଉଛନ୍ତି। ଧନ୍ୟବାଦ ରୋଶନ ରଥ, ବିହାରରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।